ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜେନା ସାର୍ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜିର ୱିକଲି କରେଣ୍ଟ ଆଫେୟାର ସେକ୍ସନକୁ। ଆଜି ଆମେ 22 ସେପ୍ଟେମ୍ବର ଠାରୁ 28 ସେପ୍ଟେମ୍ବର ପର୍ଯ୍ୟନ୍ତ ଘଟିଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଘଟଣାଗୁଡ଼ିକୁ ନେଇ ଆଜି ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚିନ୍ ଆଲୋଚନା କରିବା ପୂର୍ବରୁ ଯେଉଁମାନେ ଜେନା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଯେଉଁମାନେ ଜେନା ସାର୍ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦିଆଯାଇଛି। ଆପଣମାନେ ଏହାକୁ କ୍ଲିକ୍ କରି ଜେନା ସାର୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଫଳରେ ସମସ୍ତ କ୍ଲାସ୍ର ସାମ୍ୟକ ସୂଚନା ସହିତ ଫ୍ରି PDF ଆପଣମାନେ ପାଇପାରିବେ। ପ୍ରଥମ question, What is the main purpose of declaring the eco-sensitive zone around the Gir protected area? ଆପଣମାନେ ଜାଣିଛନ୍ତି, ଗିର୍ ଅରଣ୍ୟ ସାଧାରଣତଃ ଗୁଜୁରାଟ ଷ୍ଟେଟ୍ରେ ରହିଛି। ଗୁଜୁରାଟ ଷ୍ଟେଟ୍ରେ ଥିବା ଗିର୍ ପ୍ରୋଟେକ୍ଟେଡ୍ ଏରିଆକୁ ଇକୋ ସେନ୍ସିଟିଭ୍ ଜୋନ୍ ହିସାବରେ ଘୋଷଣା କରାଯାଇଛି। ତ ଏହାର ମେନ୍ ପର୍ପୋଜ୍ କ'ଣ ରହିଛି? ଏହାର ସଠିକ୍ ଉତ୍ତର ଯେ ମନେ ରଖନ୍ତୁ, balance conservation of Asiatic lion with sustainable development. Next question, what is the India's rank in the Global Innovation Index 2024? Global Innovation ଇଣ୍ଡେକ୍ସରେ ଭାରତର ର୍ୟାଙ୍କ ବର୍ତ୍ତମାନ କେତେ ରହିଛି? 39th, 41 first, 37 or 43rd? ଏହାର ସଠିକ୍ ଉତ୍ତର ଯେ ମନେ ରଖନ୍ତୁ, ଅପସନ୍ ଏ, 39ତମ ର୍ୟାଙ୍କରେ ରହିଛି ଭାରତ। ଦେଖନ୍ତୁ, ଇଣ୍ଡିଆର ର୍ୟାଙ୍କ କେତେ ରହିଛି ନା 39 ରହିଛି, ଯାହାକି ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି 2015 ମସିହାରେ ଇଣ୍ଡିଆ ଥିଲା 81ତମ ସ୍ଥାନରେ। 133ଟି କଣ୍ଟ୍ରି ମଧ୍ୟରୁ ଇଣ୍ଡିଆର ର୍ୟାଙ୍କ 2015 ମସିହାରେ ଥିଲା କେତେ ନା 81ତମ। କିନ୍ତୁ ବର୍ତ୍ତମାନ 2024ରେ ଏହାର ର୍ୟାଙ୍କ ହେଇଗଲା 39। ଅର୍ଥାତ୍ ଭାରତ ଇକୋନୋମିକ୍ କ୍ଷେତ୍ରରେ କ'ଣ କରିଛି? ଅଧିକରୁ ଅଧିକ ଗ୍ରୋଥ୍ କରିଛି। Next question, which countries are the top five most innovative economies according to the Global Innovation Index 2024? Global Innovation Index 2024 ଅନୁସାରେ ପାଞ୍ଚଟି ମୋଷ୍ଟ ଇନୋଭେଟିଭ୍ ଇକୋନୋମିକ୍ କଣ୍ଟ୍ରି କେଉଁମାନେ ଅଟନ୍ତି? ମନେ ରଖନ୍ତୁ, ପ୍ରଥମ ସ୍ଥାନରେ ରହିଛି ସୁଇଜରଲ୍ୟାଣ୍ଡ, ଦ୍ୱିତୀୟ ସ୍ଥାନରେ ସ୍ୱିଡେନ, ତୃତୀୟ ସ୍ଥାନରେ USA ଏବଂ ଚତୁର୍ଥ ସ୍ଥାନରେ ସିଙ୍ଗାପୁର, ପଞ୍ଚମ ସ୍ଥାନରେ ୟୁନାଇଟେଡ୍ କିଙ୍ଗଡମ୍। ତେଣୁକରି ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ। ଦେଖନ୍ତୁ, ଟପ୍ 10 ମୋଷ୍ଟ ଇନୋଭେଟିଭ୍ ଇକୋନୋମିକ୍ସରେ ସୁଇଜରଲ୍ୟାଣ୍ଡ ରହିଛି ପ୍ରଥମ ସ୍ଥାନରେ, ସ୍ୱିଡନ୍ ଦ୍ୱିତୀୟ ନମ୍ବର ସ୍ଥାନରେ, ତୃତୀୟ ନମ୍ବର ସ୍ଥାନରେ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା ବା USA, ଚତୁର୍ଥରେ ସିଙ୍ଗାପୁର, ପଞ୍ଚମରେ ୟୁନାଇଟେଡ୍ କିଙ୍ଗଡମ୍, ଷଷ୍ଠରେ ରିପବ୍ଲିକ୍ ଅଫ୍ କୋରିଆ, ଅଷ୍ଟମରେ ଫିନଲାଣ୍ଡ, ନବମରେ ନେଦରଲାଣ୍ଡ, ଗ୍ଲେନମାର୍କ, ନେକ୍ସଟ ଡେନମାର୍କ। ମନେ ରଖନ୍ତୁ, ଆମର ଇଣ୍ଡିଆର ର୍ୟାଙ୍କ ରହିଛି କେତେ ନା 39। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ମୋଷ୍ଟ ଇନୋଭେଟିଭ୍ ଇକୋନୋମିକ୍ସରେ ଭାରତର ସ୍ଥାନ 39। Next question, which village in Manipur has been awarded as the one of the best tourism village in the heritage category in 2024? ଅର୍ଥାତ୍ ବେଷ୍ଟ ଟୁରିଜମ୍ ଭିଲେଜ ହିସାବରେ ହେରିଟେଜ୍ କ୍ୟାଟେଗୋରୀ 2024 ଅନୁସାରେ ମଣିପୁର ଷ୍ଟେଟ୍ର କେଉଁ ଗାଁଟି ସବୁଠାରୁ ଟପ୍ ରହିଛି? ଏହାର ସଠିକ୍ ଉତ୍ତର ଯେ ମନେ ରଖନ୍ତୁ, ଅପସନ୍ ବି, ଆଣ୍ଡ୍ରୋ ଭିଲେଜ। ଆଣ୍ଡ୍ରୋ ଭିଲେଜ କେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରେ? ମନେ ରଖନ୍ତୁ, ମଣିପୁର, ଯେଉଁ ଗାଁ ବର୍ତ୍ତମାନ ହେରିଟେଜ୍ କ୍ୟାଟେଗୋରୀ 2024 ହିସାବରେ ବେଷ୍ଟ ଟୁରିଜମ୍ ଭିଲେଜର ଆୱାର୍ଡ଼ ପାଇଛି। ଆପଣମାନେ ଛବିରେ ଦେଖିପାରୁଥିବେ। Who won the IBSF World Six Red title in November 2024? IBSF World Six Red title ବର୍ତ୍ତମାନ କିଏ ହାସଲ କରିଛି? ଏହାର ସଠିକ୍ ଉତ୍ତର ଯେ ମନେ ରଖନ୍ତୁ, ଏହାର ଅପସନ୍ ବି, କମଲ ଚାୱଲା।
ମନେ ରଖନ୍ତୁ, IBSF World Six Race କେଉଁଠାରେ ଆୟୋଜନ ହୋଇଥିଲା? ମଙ୍ଗୋଲିଆରେ। ନେକ୍ସଟ ଯିବା। When is the World Tourism Day celebrated each year? World Tourism Day କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ହେଇଯିବ ସେପ୍ଟେମ୍ବର 27 ତାରିଖ। ସେପ୍ଟେମ୍ବର 27 ତାରିଖକୁ ୱାର୍ଲଡ ଟୁରିଜମ୍ ଡେ ହିସାବରେ ପାଳନ କରାଯାଏ। ଏହା ମନେ ରଖନ୍ତୁ, UNWTO ଦ୍ୱାରା 1980 ମସିହାରେ କ'ଣ ହେଇଥିଲା? ଏଷ୍ଟାବ୍ଲିଶ ହୋଇଥିଲା। UNTWର ଫୁଲ୍ ଫର୍ମ ହେଲା United Nation World Tourism Organization, ଯାହାକି 1980 ମସିହାରେ ବା 1980 ମସିହା ଠାରୁ ସେପ୍ଟେମ୍ବର 27 ତାରିଖକୁ ବିଶ୍ୱ ଟୁରିଜମ୍ ଦିବସ ରୂପେ ପାଳନ କରାଯାଏ। Next question, where have the PARM Param Rudra semiconductor been installed? କେବେ ବା କେଉଁଠାରେ ପରମ ରୁଦ୍ର semiconductor, sorry, super computer କୁ ଇନଷ୍ଟଲ୍ କରାଯାଇଛି? ଏହାର ସଠିକ୍ ଉତ୍ତର ହେଇଯିବ, ମନେ ରଖନ୍ତୁ, ପୁନେଠାରେ ଏବଂ ଦିଲ୍ଲୀଠାରେ ଏବଂ କୋଲକାତାଠାରେ। ଅର୍ଥାତ୍ ଏହା ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ପୁନେ, ଦିଲ୍ଲୀ ଏବଂ ମୁମ୍ବାଇ। ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ପରମ ସୁପର କମ୍ପ୍ୟୁଟର ପୁନେ, ଦିଲ୍ଲୀ ଏବଂ କୋଲକାତାରେ ଇନଷ୍ଟଲ୍ କରାଯାଇଛି। India has emerged as the third most powerful nation in Asia in the 2024 Asia Power Index, surpassing which country? India ଏସିଆର ମୋଷ୍ଟ ପାୱାରଫୁଲ୍ ନେସନ୍ ହିସାବରେ, ଯାହାକି ଆମର ରହିଛି Asia Power Index, Asia Power Index ଅନୁସାରେ ଭାରତ କ'ଣ କରିଛି? ଗୋଟିଏ କଣ୍ଟ୍ରିକୁ ସରପାସ୍ କରି, ଅର୍ଥାତ୍ ଅତିକ୍ରମ କରି 3 ନମ୍ବର ସ୍ଥାନରେ, ମନେ ରଖନ୍ତୁ, ଥାର୍ଡ଼ ପୋଜିସନ୍ ହାସଲ କରିଛି। ତ ସେ କେଉଁ କଣ୍ଟ୍ରିକୁ ସରପାସ୍ କରିଛି ଭାରତ? ଏହା ସଠିକ୍ ଉତ୍ତର ଯିବ ଅପସନ୍ ସି, ଜାପାନ। ଏସିଆର ମୋଷ୍ଟ ପାୱାରଫୁଲ୍ କଣ୍ଟ୍ରି ହିସାବରେ ଭାରତ ଜାପାନକୁ ଅତିକ୍ରମ କରି ତୃତୀୟ ନମ୍ବର ସ୍ଥାନକୁ ଅଧିକାର କରିଛି, ଯାହାକି ଆମ ଭାରତ ପାଇଁ ଏହା ଏକ proud moment. On which date did the Make in India initiative complete 10 year? କେବେ ମେକ୍ ଇନ୍ ଇଣ୍ଡିଆ 10 ବର୍ଷ କମ୍ପ୍ଲିଟ୍ କରିଛି? ଏହାର ସଠିକ୍ ଉତ୍ତର ହେଉଛି, ମନେ ରଖନ୍ତୁ, ଅପସନ୍ ସି, 25 ସେପ୍ଟେମ୍ବର 2024। 25 ସେପ୍ଟେମ୍ବର 2024ରେ ମେକ୍ ଇନ୍ ଇଣ୍ଡିଆ 10 ବର୍ଷ ପୂର୍ଣ୍ଣ କରିଛି। ଅର୍ଥାତ୍ ଏହା ପ୍ରଥମେ 25 ସେପ୍ଟେମ୍ବର 2014 ମସିହାରେ ଏହା ଆରମ୍ଭ ହୋଇଥିଲା। ବର୍ତ୍ତମାନ 25 ସେପ୍ଟେମ୍ବର 2024କୁ 10 ବର୍ଷ ପୂର୍ତ୍ତି ହୋଇଛି। Under Make in India, India has become the second largest manufacturing of which product in world? ବିଶ୍ୱରେ ମେକ୍ ଇନ୍ ଇଣ୍ଡିଆ କ୍ୟାଟେଗୋରୀ ଅନୁସାରେ ଭାରତ କେତେତମ ବା କେଉଁ ମ୍ୟାନୁଫ୍ୟାକ୍ଚରରେ ସେକେଣ୍ଡ ତମ ହାସଲ କରିଛି, ଦ୍ୱିତୀୟ ସ୍ଥାନ? ମନେ ରଖନ୍ତୁ, ଅପସନ୍ ବି, ମୋବାଇଲ ଫୋନ୍ କ୍ୟାଟେଗୋରୀରେ। Where is the UP International Trade Show 2024 held from September 25ରୁ September 29, 2024? September 25 ଠାରୁ ସେପ୍ଟେମ୍ବର 29 ମଧ୍ୟରେ ୟୁପି ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଶୋ 2024 ଆୟୋଜନ ହେବାକୁ ଯାଉଛି। ଏହା କେଉଁଠାରେ ଆୟୋଜନ ହେବାକୁ ଯାଉଛି? ମନେ ରଖନ୍ତୁ, ଅପସନ୍ ସି, ଗ୍ରେଟର ନୋଇଡ଼ା। ଆପଣମାନେ ଛବିରେ ଦେଖିପାରୁଥିବେ, ଏହା ହେଉଛି ସେକେଣ୍ଡ ଏଡିସନ୍, ଯାହାକି 25 ଠାରୁ 29 ସେପ୍ଟେମ୍ବର 2024 ମଧ୍ୟରେ ଆୟୋଜନ ହେବାକୁ ଯାଉଛି। ଭେନ୍ୟୁ ଅଛି, ମନେ ରଖନ୍ତୁ, କେଉଁଠାରେ ଆୟୋଜନ ହେବାକୁ ଯାଉଛି? India Expo Centre and Mart, ଯାହାକି ଗ୍ରେଟର ନୋଇଡ଼ାରେ ଅବସ୍ଥିତ। What is the name of the India Oman joint military exercise? ମନେ ରଖନ୍ତୁ, ଇଣ୍ଡିଆ ଏବଂ ଓମାନ ବର୍ତ୍ତମାନ ଏକ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍ କରିଛନ୍ତି। ଏହାର ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତର ଯେ ମନେ ରଖନ୍ତୁ, ALNAJAH 5, ଅର୍ଥାତ୍ ଅଲ୍ ନଜାହ 5। ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ।
ଏହା କେଉଁଠାରେ ହୋଇଛି? ଏହାର ହେଉଛି, ମନେ ରଖନ୍ତୁ, Rabcoat training area in Oman. Rabcoat, Rabkoot, Rabcoat, ଯାହାକି ଟ୍ରେନିଂ ଏରିଆ କେଉଁଠାରେ ଅଛି? ମନେ ରଖନ୍ତୁ, ଓମାନରେ ରହିଛି। Next, who chaired the 10th Commonwealth Parliamentary Association India Region Conference that concluded on 24 September 2024? କିଏ କମନୱେଲ୍ଥ ପାର୍ଲାମେଣ୍ଟାରୀ ଆସୋସିଏସନରେ ବର୍ତ୍ତମାନ ଚେୟାର କରିବାକୁ ଯାଉଛନ୍ତି? ଆପଣମାନେ ଛବିରେ ଦେଖିପାରୁଥିବେ, ଆମର ସ୍ପିକର ଓମ୍ ବିର୍ଲା, ଲୋକସଭା ସ୍ପିକର ଅଛନ୍ତି ଓମ୍ ବିର୍ଲା। Who is the director of the International Film Festival of India ବା IFFI 2024ର କିଏ ଡାଇରେକ୍ଟର ରୂପେ କିମ୍ବା କିଏ ଡାଇରେକ୍ଟର ଅଛନ୍ତି? ଅନୁରାଗ କଶ୍ୟପ, ଶେଖର କପୁର, ଜୋୟା ଅଖ୍ତର, ରାଜକୁମାର ହିରାନୀ। ଆପଣମାନେ ଛବିରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଅନୁରାଗ କଶ୍ୟପ। ତାର ସଠିକ୍ ଉତ୍ତର ଯେ ମନେ ରଖନ୍ତୁ, ଅପସନ୍ ଏ, ଅନୁରାଗ କଶ୍ୟପ। କ'ଣ ଅଛନ୍ତି ନା IFFIର ଡିରେକ୍ଟର ଅଛନ୍ତି। Next question, what is the primary goal of the Tobacco Free Youth Campaign 2000, sorry, 2.0? Tobacco Free Youth Campaign 2.0ର primary goal କ'ଣ ଅଟେ? ଏହାର ସଠିକ୍ ଉତ୍ତର ଯେ ମନେ ରଖନ୍ତୁ, to educate youth about the harmful effect of tobacco. Very very important, ମନେ ରଖନ୍ତୁ। Next question, which film has been selected as India's official entry for the 2025 Oscar in the best foreign film category? ମନେ ରଖନ୍ତୁ, ଭାରତର କେଉଁ ଫିଲ୍ମ 2025 ଓସ୍କାର ପାଇଁ ମନୋନୀତ ହୋଇଛି? ଏହାର ସଠିକ୍ ଉତ୍ତର ଯେ ଆପଣମାନେ ଛବିରେ ଦେଖିପାରୁଥିବେ, ଲାପତା ଲେଡ଼ିସ୍। ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେହେତୁ ଓସ୍କାର କୋଶ୍ଚିନ୍ ନିଶ୍ଚିତ ରୂପେ ଆସିବ, ଲାପତା ladies. When and where did Prime Minister Narendra Modi addressed 79th session of United Nations General Assembly? ତ UN ର ଆସେମ୍ବଲିକୁ, ଜେନେରାଲ ଆସେମ୍ବଲିକୁ ପ୍ରାଇମ୍ ମିନିଷ୍ଟର କେବେ ଏବଂ କେଉଁଠାରେ ଆଡ୍ରେସ୍ କରିବାକୁ ଯାଉଛନ୍ତି? ଏହାର ସଠିକ୍ ଉତ୍ତର ଯେ ମନେ ରଖନ୍ତୁ, ସେପ୍ଟେମ୍ବର 23 ତାରିଖ 2024ରେ ସେ ଆଡ୍ରେସ୍ କରିଥିଲେ, ଯାହାକି କେଉଁଠାରେ ଆୟୋଜନ ହୋଇଥିଲା? ନ୍ୟୁୟର୍କରେ। Who became the first Indian male wrestler to win an MMA fight at the Gamma International Fighting Championship in 2024? MMA fight at the Gamma International Fighting Championship 2024ରେ କେଉଁ ପୁରୁଷ ରେସଲର ଯିଏକି ଭାରତର ପ୍ରଥମ ହିସାବରେ ସେ ୱିନ୍ କରିଛନ୍ତି? ଏହାର ସଠିକ୍ ଉତ୍ତର ଯେ ମନେ ରଖନ୍ତୁ, ଅପସନ୍ ସି, ସଂଗ୍ରାମ ସିଂ। ଆପଣମାନେ ଛବିରେ ଦେଖିପାରୁଥିବେ, ଇଏ ହେଉଛନ୍ତି ସଂଗ୍ରାମ ସିଂ। Which team won the gold medal at the 2024 Chess Olympiad for India? Very very important question, ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ନିଶ୍ଚିତ ରୂପେ ପରୀକ୍ଷାରେ ଆସିବ। ତ କେଉଁ ଦଳ, ଭାରତର କେଉଁ ଦଳ 2024 ଚେସ୍ ଅଲିମ୍ପିଆଡ଼ରେ ଗୋଲ୍ଡ ମେଡ଼ାଲ ହାସଲ କରିଛି? Men's team only, women's team only, both men's and women team or youth team? ଏହା ସଠିକ୍ ଉତ୍ତର ମନେ ରଖନ୍ତୁ, option C, both men's and women's team. ଆପଣମାନେ ଦେଖନ୍ତୁ, ମେନ୍ସ କ୍ୟାଟେଗୋରୀରେ ଅର୍ଜୁନ ଇରିଗେସି, ତା ସହିତ ପ୍ରଗନାନନ୍ଦା ରମେଶ ବାବୁ, ପି ରମେଶ ବାବୁ, ଗୁକେଶ ଦୋମାରାଜୁ, ବିଦିତ ଗୁଜରାଥି, ଆଉ ଗୋଟେ ଆମର କିଏ ରହିଲେ? ପେଣ୍ଟାଲା ହରିକୃଷ୍ଣ, ପି ହରିକୃଷ୍ଣ। ଏ ପାଞ୍ଚ ଜଣ କ'ଣ କରିଛନ୍ତି? ମେନ୍ସ କ୍ୟାଟେଗୋରୀରେ ଗୋଲ୍ଡ ମେଡ଼ାଲ ହାସଲ କରିଛନ୍ତି। ଏବଂ ସେହିପରି ଓମେନ୍ସ କ୍ୟାଟେଗୋରୀରେ ଦିବ୍ୟା ଦେଶମୁଖ, ଡି ହାରିକା, ତାନିଆ ସଚଦେବ ଏବଂ ଭି ରାମବାବୁ, ବଣ୍ଟିକା ଅଗ୍ରୱାଲ ଓମେନ୍ କ୍ୟାଟେଗୋରୀରେ ମନେ ରଖନ୍ତୁ ଗୋଲ୍ଡ ମେଡ଼ାଲ ହାସଲ କରିଛନ୍ତି, ଯାହାକି ଭାରତ ପାଇଁ ଗର୍ବର କଥା। ମନେ ରଖନ୍ତୁ, ପି ରମେଶ ବାବୁ ଏବଂ ଭି ରମେଶ ବାବୁ, ଏମାନେ ହେଉଛନ୍ତି ଦୁଇ ଭଉଣୀ, ଦୁଇ ଭାଇ ଭଉଣୀ। ତ ଭେରି ଭେରି ମାନେ କ'ଣ ଯେ ଆମ ଭାରତ ପାଇଁ ଏହା ଗର୍ବ ଅଟେ। Next question, who has been appointed as the next Chief of Air Staff? Very very important question, ମନେ ରଖନ୍ତୁ, ନିଶ୍ଚିତ ରୂପେ ଏକ୍ଜାମରେ ଆସିବ। ତ ବର୍ତ୍ତମାନ ଆମର ସେପ୍ଟେମ୍ବର ମାସରେ ନୂଆ ଜଣେ ନେକ୍ସଟ ଚିଫ୍ ଏୟାର ଷ୍ଟାଫ୍ର ଜଣେ ନେକ୍ସଟ ଚିଫ୍ ଆପଏଣ୍ଟ ହେବାକୁ ଯାଉଛନ୍ତି। ତାଙ୍କର ନାମ ମନେ ରଖନ୍ତୁ, ଅମରପ୍ରୀତ ସିଂ। ଇଏ ହେଉଛନ୍ତି ଅମରପ୍ରୀତ ସିଂ। Next question, which countries are part of the Quad? ବର୍ତ୍ତମାନ କ୍ୱାଡ୍ ସଂଗଠନ ବା କ୍ୱାଡ୍ ମିଟିଂ ହେବାକୁ ଯାଉଛି। ତ କ୍ୱାଡ୍ ମିନ୍ସ ଚାରି, ମନେ ରଖନ୍ତୁ, କ୍ୱାଡ୍ର ଅର୍ଥ ଚାରି। ତ କେଉଁ ଚାରି ଜଣ କଣ୍ଟ୍ରି ଏଥିରେ ଭାଗ ନେଉଛନ୍ତି? ଆପଣମାନେ ଛବିରେ ଦେଖିପାରୁଥିବେ, ଇଣ୍ଡିଆ, ତା ସହିତ ୟୁଏସ୍ଏ ଏବଂ ଅଷ୍ଟ୍ରେଲିଆ ଏବଂ ଜାପାନ। ଏହାର ସଠିକ୍ ଉତ୍ତର ଯେ ମନେ ରଖନ୍ତୁ, India, Australia, Japan and US. US means United State. Next question, which country will host the Quad Leader Summit 2024 25? ତ 2025ର କ୍ୱାଡ୍ ଲିଡର ରୂପେ କିଏ ହୋଷ୍ଟ କରିବାକୁ ଯାଉଛି? ମନେ ରଖନ୍ତୁ, ଆମ ଦେଶ ଭାରତ। ଏହାର ସଠିକ୍ ଉତ୍ତର ହେଇଯିବ India. Last current affairs, very very important, ମନେ ରଖନ୍ତୁ, who won the presidential election in Sri Lanka on 22 September 2024? ତ 22 ସେପ୍ଟେମ୍ବର 2024ରେ ଶ୍ରୀଲଙ୍କାରେ ଜଣେ ନୂଆ ପ୍ରେସିଡେଣ୍ଟ ରୂପେ ନିଯୁକ୍ତି ପାଇଛନ୍ତି। ଏହାର ସଠିକ୍ ଉତ୍ତର ଯେ ମନେ ରଖନ୍ତୁ, ସେ ଜଣକ କିଏ ନା ଅନୁରା କୁମାରା ଦିସାନାୟକେ। ଇଏ ହେଉଛନ୍ତି ଅନୁରା କୁମାରା ଦିସାନାୟକେ, ଯିଏକି ବର୍ତ୍ତମାନ ଶ୍ରୀଲଙ୍କାର ନୂଆ ପ୍ରେସିଡେଣ୍ଟ ହୋଇଛନ୍ତି। ମନେ ରଖନ୍ତୁ, ସେ ଶ୍ରୀଲଙ୍କାର ନୂଆ ପ୍ରେସିଡେଣ୍ଟ ରୂପେ ନିଯୁକ୍ତି ପାଇଛନ୍ତି। Very very important question. ତ ଯେଉଁମାନେ ଜେନା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି, ଏହାକୁ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।